ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ସରକାରୀ କ୍ୱାର୍ଟର ଦୃଶ୍ୟ। ରୁଦ୍ର ମହାରଥୀ ଅଛନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ମା ଅଛନ୍ତି, ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିନୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନବୀନ ନିବାସରୁ ଟିକେଟ୍ ନେଇ ଘରକୁ ଯାଇଛନ୍ତି, ଘରକୁ ଫେରିଛନ୍ତି ରୁଦ୍ର। ମାଙ୍କୁ ଭେଟିଛନ୍ତି ଏବଂ ଯେଉଁ ଦ୍ୱନ୍ଦ୍ୱ ଥିଲା ସମସ୍ତଙ୍କ ଭିତରେ, ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଜି ହୁଏତ ସେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ରୁଦ୍ର, କିଭଳି ଭାବରେ ବିଜୟ ଲାଭ କରିବେ ଉପନିର୍ବାଚନରେ। ଏବଂ ମା ପୁଅଙ୍କର ଏ ହେଉଛି ଆଲିଙ୍ଗନ ସମୟର ଦୃଶ୍ୟ। ଉଭୟ ଭାବବିହ୍ୱଳ ହୋଇଯାଇଛନ୍ତି। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ଆସନଟି ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏ ହେଉଛି ସରକାରୀ କ୍ୱାର୍ଟର ଦୃଶ୍ୟ। ଭଉଣୀ ଅଛନ୍ତି ସାଥିରେ, ଧର୍ମପତ୍ନୀ ଅଛନ୍ତି, ବିନୟ ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କ ଗହଣରେ ଉପସ୍ଥିତ ଅଛନ୍ତି ରୁଦ୍ର ମହାରଥୀ ଏବଂ ଟିକେଟ୍ ମାଙ୍କର ହାତରେ ଧରାଇଛନ୍ତି। ଯେଉଁ ଅପପ୍ରଚାର କରାଯାଉଥିଲା ବା ଅନେକ ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ କେଉଁଠି ନା କେଉଁଠି ଆଜି ଏହି ଚିତ୍ର ଦେଖିବା ପରେ ସ୍ପଷ୍ଟ ଭାବରେ ଦୂର ହୋଇଥିବ। ମା ପୁଅଙ୍କ ଭିତରେ ସେଭଳି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସପରିବାର ସହିତ ରୁଦ୍ର ଏକାଠି ଅଛନ୍ତି ଏବଂ ଟିକେଟ୍ ନେଇ ଘରେ ପହଞ୍ଚିଛନ୍ତି, ସରକାରୀ କ୍ୱାର୍ଟରରେ ପହଞ୍ଚିଛନ୍ତି। ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଘରକୁ ଆସିଛନ୍ତି, ସରକାରୀ କ୍ୱାର୍ଟରରେ ମାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଭାବ ବିହ୍ୱଳ ହୋଇଯାଇଛନ୍ତି ରୁଦ୍ର ମହାରଥୀ। ଯେହେତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଆସ୍ଥା ଜାହିର କରିଛି, ସେଥିପାଇଁ କେଉଁଭଳି ଭାବରେ ବିଜୟ ଲାଭ କରିବେ ବା ଉପନିର୍ବାଚନକୁ ବିଜେଡି ଦଖଲ କରିବ, ପୁଣି ଥରେ ନିଜ ଗଡ଼ରେ ବିଜେଡି ରାଜ କରିବ, ତାପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ଏବଂ ମୁଦ୍ଦା ରହୁଛି ଯାହାକି ଲୋକଙ୍କର ବିକାଶ, ପିପିଲି ଡେଲାଙ୍ଗବାସୀଙ୍କର ବିକାଶ, ଏହାର ଉପରେ ଗୁରୁତ୍ୱ ଦିଆଯାଉଛି। ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି କେଉଁଭଳି ଭାବରେ ଉପନିର୍ବାଚନକୁ ବିଜେଡି ବାଜିମାତ କରିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣେଇବି, ଭାଷା ମୋ ପାଖରେ ନାହିଁ। ମୋ ପରିବାର ପ୍ରତି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି 4 କୋଟି ଓଡ଼ିଆଙ୍କର ବିଶ୍ୱାସ, ଏସବୁକୁ ଭରସା କରି ଆଜି ମୋର ସୁପୁତ୍ର ରୁଦ୍ରପ୍ରତାପକୁ ସେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦରେ ରୁଦ୍ରପ୍ରତାପ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି।
ଗୋଟେ ଚର୍ଚ୍ଚା ମ୍ୟାଡାମ ହଉଥିଲା, ସେ ଚର୍ଚ୍ଚାକୁ ଆପଣ କେମିତି ଦେଖୁଥିଲେ?
ଚର୍ଚ୍ଚା ପୁରା ମିଥ୍ୟା ଥିଲା। ଆମେ ସମସ୍ତେ ଏକ ଅଛୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା, ଅତୀତରେ ବି ଠିକ୍ ସେୟା ଥିଲା। ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ। ଯେମିତି ମହାରଥୀଙ୍କୁ ସାହାଯ୍ୟ କରୁଥିଲି ସେମିତି କରିବି ଏବଂ ଯେହେତୁ ଇଏ ମୋର ପୁଅ, ୟା ପ୍ରତି ଗୋଟେ ମଦରର ଯେଉଁ ଲଭ୍ ଆଫେକ୍ସନ୍ ଆଉ ସାକ୍ରିଫାଇସ୍ ତା ନିଶ୍ଚିତ ଭାବରେ। ପ୍ରଚାର ମଇଦାନକୁ ମୁଁ ଯାଇପାରିବିନି, ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତେଣୁ ମୁଁ ପରୋକ୍ଷ ଭାବରେ ଯେଭଳି ଆଶୀର୍ବାଦ କରିବା କଥା କରିବି। ଦରକାର ପଡ଼ିଲେ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ, ଭାଇ ପାଇଁ ନିଶ୍ଚିତ ଯିବେ। ଶ୍ରୀଯୁକ୍ତ ମହାରଥୀ ଥିଲେ ଗୋଟେ ପ୍ରଚଣ୍ଡ ହନୁମାନ ଭକ୍ତ ଆଉ ଜଗନ୍ନାଥ ଭକ୍ତ। ପ୍ରବାଦ ପୁରୁଷ ବିଜୁବାବୁ ବି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ନବୀନ ବାବୁ ବି। ଆମେ ସେଇ ଜଗନ୍ନାଥ ପୁରୁଷୋତ୍ତମ ଧାମ ପୁରୀର ଅଧିବାସୀ, ପୁରୀ ଜିଲ୍ଲାର ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଆଉ ମାଆର ଆଶୀର୍ବାଦ ହେଉଛି ସବୁଠୁ ବଡ଼, ଆହୁରି ବହୁତ ଉଚ୍ଚରେ। ମା ଆଶୀର୍ବାଦରେ ସେ ଜିତିବ। ଆଜି ବି କହୁଛି, ଆପଣମାନେ ଦେଖିବେ ଯେଉଁଦିନ କାଉଣ୍ଟିଂ ହେବ, ପ୍ରବଳ ବିପୁଳ ଭୋଟରେ ଜିତିବ।
ତେବେ ଆପଣ ଦେଖୁଛନ୍ତି, ରୁଦ୍ର ମହାରଥୀ ଟିକେଟ୍ ନେଇ ନବୀନ ନିବାସରୁ ଫେରିବା ପରେ ମାଙ୍କ ହାତରେ ଏହି ଟିକେଟ୍ ଦେଇଛନ୍ତି ଏବଂ ମା ନିଜେ ସେହି ଟିକେଟ୍ଟିକୁ ଧରିଛନ୍ତି। କେଉଁଭଳି ଭାବରେ ପିପିଲି ଡେଲାଙ୍ଗବାସୀଙ୍କର ବିକାଶ ହେବ ସେ କଥା କୁହାଯାଇଛି ଏବଂ ନିର୍ବାଚନରେ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଦ୍ର ମହାରଥୀଙ୍କର ମା। ଏବଂ ଯାହାକି ପୂର୍ବରୁ ଚର୍ଚ୍ଚା କରାଯାଉଥିଲା ବା ଯେଉଁ ଅପପ୍ରଚାର କରାଯାଉଥିଲା ତାହାକୁ ଖଣ୍ଡନ କରିଛନ୍ତି ରୁଦ୍ରଙ୍କର ମା। ସେ କହିଛନ୍ତି କି ଆମେ ସମସ୍ତେ ଏକ ଅଛୁ, ଗୋଟିଏ ଘରେ ରହୁଛୁ, ସମସ୍ତଙ୍କ ଭିତରେ ଭଲ ପାଇବା ରହୁଛି, ମତାନ୍ତର କୌଣସି ବି ପ୍ରକାରରେ ନାହିଁ ଆମ ପରିବାର ଭିତରେ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରୁଦ୍ର ମହାରଥୀଙ୍କର ମା ଏବଂ ସାଥିରେ ରୁଦ୍ରଙ୍କର ଧର୍ମପତ୍ନୀ।
ମା ଅଛନ୍ତି, ଭଉଣୀ ପଲ୍ଲବୀ ଅଛନ୍ତି ଏବଂ ଭିଣୋଇ ଅର୍ଦ୍ଧେନ୍ଦୁ ମଧ୍ୟ ଅଛନ୍ତି। ତା ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରତିଭା ମହାରଥୀ ଏବଂ ସେ ଯାହାକି କହିଛନ୍ତି କି ନିଶ୍ଚିତ ଭାବରେ ରୁଦ୍ର ବିଜୟ ହାସଲ କରିବେ। ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଥିବାରୁ ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରେ କୃତଜ୍ଞ ଏକଥା କହିଛନ୍ତି ରୁଦ୍ର ପ୍ରତାପ। ତେବେ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ମା ଖୁସି ଜାହିର କରୁଛନ୍ତି, ପୁଅ ଏବଂ ବୋହୂକୁ ମିଠା ଖୁଆଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 30ରେ ନାମାଙ୍କନ ଦାଖଲ କରିବେ ରୁଦ୍ର। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସରକାରୀ କ୍ୱାର୍ଟରର ଦୃଶ୍ୟ। କିଛି ସମୟ ତଳେ କେଉଁଭଳି ଭାବରେ ଭାବ ବିହ୍ୱଳ ହୋଇଯାଇଥିଲେ ରୁଦ୍ର ମହାରଥୀ, ନିଜ ମାଙ୍କୁ ଆଲିଙ୍ଗନ କରିବା ସହିତ କାନ୍ଦି ମଧ୍ୟ ପକାଇଥିଲେ। କିନ୍ତୁ କେଉଁଭଳି ଭାବରେ ବିଜୟ ହାସଲ କରିବେ ସ୍ୱର୍ଗତ ମହାରଥୀ, ଯେତେବେଳେ ଆଜି ସେମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ସ୍ୱର୍ଗତ ମହାରଥୀଙ୍କର ଯେଉଁ ପଥ ରହିଛି ବା ଯେଉଁ ରାସ୍ତା ରହିଛି, ସେହି ରାସ୍ତାରେ ପୁଅ ରୁଦ୍ର ମହାରଥୀ ଆଗେଇ ଚାଲିଛନ୍ତି। ଗୋଟିଏ କଥା ବାରମ୍ବାର ଦୋହରାଉଛନ୍ତି, ଯାହାକି ପିପିଲି ଡେଲାଙ୍ଗବାସୀଙ୍କର ବିକାଶ, କେଉଁଭଳି ଭାବରେ ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବ, କେବଳ କଥାରେ ନୁହେଁ କାମରେ କରି ଦେଖାଇବେ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ରୁଦ୍ର ମହାରଥୀ।